ଆଜି ସକାଳୁ ସକାଳୁ ଆମେ ଭାଇ ଭଉଣୀ ବାହାରି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରେ ଗଲାବେଳେ ବାଟରେ ଦେଖିଲୁ ମାର୍କେଟ ଲାଗିଛି। ତ ଫାଷ୍ଟ କିନ୍ତୁ ଆମେ ମେଡ଼ିକାଲରେ ଯାଇଥିଲୁ। ମେଡ଼ିକାଲରେ ଯାଇ ପହଞ୍ଚି ଦେଖୁ ତ ଡକ୍ଟର ନାହାନ୍ତି। ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ତ ଜାଣିଲୁ ଯେ ଡକ୍ଟର ଟିକେ ଲେଟ୍ରେ ଆସିବେ। ତ ଆମେ ପୁଣି ବ୍ୟାକ୍ କରିଥିଲୁ ମାର୍କେଟକୁ। ତ ମାର୍କେଟ ଯାଇ ଦେଖୁ ତ ସବୁ ପରିବା ଆଭେଲେବଲ୍ ଥିଲା ଆଉ ପୁରା ଫ୍ରେଶ୍ ବି ଥିଲା। ତ ଆମେ ସେଠୁ କିଛି କିଣାକିଣି କରିଲୁ। ଆଉ ତାପରେ ଆମେ ଆସିଲା ବେଳେ ବାଟରେ ଦେଖିଲୁ ଜଣେ ବାଉଁଶ ତିଆରିରେ କିଛି ଜିନିଷ ବିକ୍ରି କରୁଛନ୍ତି। ତ ସେଠୁ ଆମେ ଗୋଟେ ଫୁଲ ଚାଙ୍ଗୁଡ଼ି କିଣିଲୁ। ସତରେ ଫୁଲ ଚାଙ୍ଗୁଡ଼ିଟା ସତରେ ବହୁତ ହିଁ ବଢ଼ିଆ ହେଇଥିଲା। ତ ଆମେ ସେଥିରୁ ଗୋଟେ ଆଣିଲୁ। ଆଉ ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି। ମୋତେ ତ ଏଇଭଳି ଜିନିଷ ବହୁତ ହିଁ ଭଲ ଲାଗେ। ହାତ ତିଆରିରେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ତାପରେ ଆମେ ମେଡ଼ିକାଲ କାମ ସାରିକି ରିଟର୍ଣ୍ଣ କରିଥିଲୁ ଘରକୁ। ଆଉ ବାଟରେ ଆସିଲା ବେଳେ କିଛି ଗୁପଚୁପ୍ ଖାଇଥିଲୁ। ଆଉ ତାପରେ ପୁଣି ଆସିଲା ବେଳେ ଲସି ଦେଖିଲୁ, ତ ଲସି ନେଇ ଆସିଲୁ ଘରକୁ ପିଇବା ଲାଗି। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ବାଏ ବାଏ। ଭଲ ଲାଗିଥିଲେ।